ସୁସ୍ଥ ହେଲେ ଆଉ ସେଟ୍କୁ ଫେରିଲେ। କିଛି ଦିନ ତଳେ ଯିଏକି ଅସୁସ୍ଥ ରହିଥିଲେ ପପୁ ପମ୍ପମ୍, ଓଲିଉଡ ଇଣ୍ଡଷ୍ଟ୍ରିର କମେଡି କିଙ୍ଗ ଯାହାକୁ କୁହାଯାଏ ପପୁ ପମ୍ପମ୍, ସେ ଅସୁସ୍ଥତା କାରଣରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ବର୍ତ୍ତମାନ ସମୟରେ ସେ ସୁସ୍ଥ ହୋଇଛନ୍ତି। ସେ ପୁଣି ଥରେ ସୁଟିଂ ସେଟ୍କୁ ଫେରିଛନ୍ତି, କିନ୍ତୁ ଏଥର ଜଣେ ଅଭିନେତା ହିସାବରେ ନୁହେଁ, ସେ ଏଥରକ ଯାହାକି ନିର୍ଦ୍ଦେଶନାର ଭାର ଧରିଛନ୍ତି ଏବଂ ସିଏ ଚିରକୁଟ ସିନେମାରେ ନିର୍ଦ୍ଦେଶନାର ଦାୟିତ୍ୱ ଦେଇ ନେଇଛନ୍ତି ଏବଂ ସୁଟିଂ ସେଟ୍ରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। ତ ଦୀର୍ଘ ଦିନ ପରେ କମେଡି କିଙ୍ଗ ପପୁ ପମ୍ପମ୍ ସୁସ୍ଥ ହୋଇଛନ୍ତି ଏବଂ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ପ୍ରାୟ 8 ମାସ ପରେ ସୁଟିଂ ସେଟ୍ରେ ତାଙ୍କୁ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମରେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଯାହା ରହିଛି ଚିରକୁଟ, ଏଥିରେ ସେ କାହାଣୀ, ସ୍କ୍ରିନ୍ ପ୍ଲେ ଆଉ ସଙ୍ଗୀତ ସହିତ ନିର୍ଦ୍ଦେଶନା ଦାୟିତ୍ୱ, ମାନେ ଏକାଥରକେ ଏତେ ଗୁଡ଼େ ଦାୟିତ୍ୱ ତୁଲାଇବେ ପପୁ ପମ୍ପମ୍। ଏହି ସିନେମାର ଶୁଭ ମୁହୂର୍ତ୍ତ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅପକମିଂ ସିନେମାର ପୁରା ଟିମ୍ ସହିତ ଏଇଠି ନଜର ଆସିଥିଲେ ପପୁ ପମ୍ପମ୍। ନୂଆ କଳାକାରଙ୍କୁ ନେଇ ଏହି ସିନେମାଟି ପ୍ରସ୍ତୁତ କରାଯାଉଛି। ଫିଲ୍ମର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ତ ପୁଣି ଥରେ ସୁଟିଂ ସେଟ୍ରେ ବା ସୁଟିଂ ସେଟ୍କୁ 8 ମାସ ପରେ ଫେରିଛନ୍ତି ପପୁ ପମ୍ପମ୍, କିନ୍ତୁ ଏଥର ଅଭିନୟ ନୁହେଁ, ବହୁତ ଗୁଡ଼େ ଦାୟିତ୍ୱ ଏଥର ତାଙ୍କ ଉପରେ ରହିଛି। ନିର୍ଦ୍ଦେଶନା ରହିଛି, ସଙ୍ଗୀତ ର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଛି, କାହାଣୀର ଦାୟିତ୍ୱ ରହିଛି, ସ୍କ୍ରିନ୍ ପ୍ଲେ ରହିଛି। ତ ଏତେ ଗୁଡ଼େ ଦାୟିତ୍ୱ ସହିତ ପୁଣି ଥରେ ସୁଟିଂ ସେଟ୍କୁ ବା ଫ୍ଲୋରକୁ ଓହ୍ଲାଇଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। ତେବେ ଚିରକୁଟ ସିନେମାରେ ଅନେକ ଗୁଡ଼ିଏ ଦାୟିତ୍ୱ ଦିଆଯାଇଛି ପପୁ ପମ୍ପମ୍ଙ୍କ, ଆଉ ଏତେ ଦିନ ପରେ ଯେହେତୁ ସେ ସୁଟିଂ ସେଟ୍କୁ ଫେରିଛନ୍ତି, କ'ଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି, ସେ ନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଲୋକଙ୍କ ଭିତରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ପପୁ ପମ୍ପମ୍କୁ କେବେ ସେ ପୁଣି ଥରେ ପର୍ଦ୍ଦାରେ ଦେଖିବେ? ତାଙ୍କ ପାଟିର ସେଇ ପଦେ କମେଡ଼ି ସେ କେବେ ଶୁଣିବେ? ତାଙ୍କୁ କେମିତି ଦେଖିବେ ପୁଣି ଥରେ? ତାଙ୍କ ବହୁତ କ୍ୟୁରିଓସିଟି ରହିଛି, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ତ ପପୁ କେବେ ସ୍କ୍ରିନ୍କୁ ଆସିବେ, ଲୋକ କେବେ ଦେଖିପାରିବେ?
ମୁଁ କହିଲି ନା, 50 କିଲୋ ହେଇଗଲିଣି, ମାନେ ଆଉ 10 କିଲୋ ଦରକାର। ତ 2 ମାସ ଭିତରେ ଯଦି ରିଟର୍ଣ୍ଣ ହେଇଗଲାଣି 18 କିଲୋ, 15 କିଲୋ ଆସିଗଲାଣି, ଆଉ 10 କିଲୋ ନେଇ 2 ମାସ ଖଣ୍ଡେ ଲାଗିବ। ତ ବୋଧେ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟରୁ ବୋଧେ ସୁଟିଂ ପଳେଇ ଆସିବ, ଅନ୍ ସ୍କ୍ରିନ୍ ମୁଁ ପଳେଇ ଆସିପାରିବି।
କ'ଣ କେମିତି ଦେଖିବାକୁ ମିଳିବ ପପୁଙ୍କୁ, କେମିତି ଦେଖିବାକୁ ମିଳିବ ସେଥିରେ?
ସେ ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କଟିବ। ଅଭିନୟ କରୁଥିଲି, ଅଭିନୟ ହିଁ କରିବି। ନିର୍ଦ୍ଦେଶନାଟା ଗୋଟେ ନିଶା ଥିଲା ଭିତରେ, ନିର୍ଦ୍ଦେଶନାଟା ଦେଉଛି। ନିର୍ଦ୍ଦେଶନା ସିନେମା ଯଦି ଲୋକଙ୍କୁ ଭଲ ଲାଗିଲା, ତ ଯେତେବେଳେ ପୁଣି ଗ୍ୟାପ୍ ପାଇବି, ଗୋଟେ ଗୋଟେ ସିନେମା କରିବି। ବଟ୍ ସିନେମାଟି ମୁଁ ଛାପିବା ସିନେମା କରିବି ନାହିଁ। ଆକୁ ଦେଖିକି ତାକୁ ଦେଖିକି ସିନେମା କରିବା ଚକ୍କରରେ ମୁଁ ନାହିଁ। ମୁଁ କରିବି ଗୋଟେ ସିନେମା ପାଇଁ ହୁଏତ 6 ମାସ ଲାଗିପାରେ, ପ୍ରି ପ୍ରଡକ୍ସନ୍ କାମ, ସ୍କ୍ରିପ୍ଟ କରିବି, ଭଲ କାହାଣୀଟେ କରିବି, ଏମିତି କରିକି ମୋତେ କରିବାକୁ ପଡ଼ିବ। ତ ଅଭିନୟ ସାଙ୍ଗକୁ ନିର୍ଦ୍ଦେଶନାଟା ଯୋଡ଼ି ହେଲା ମାନେ ନିର୍ଦ୍ଦେଶନାକୁ ବି ଆଉ ଛାଡ଼ିବିନି, ଦୁଇଟା ଜାଗାରେ ରହିବି ଆଉ କ'ଣ।
ହଠାତ୍ ଗୋଟେ ମୁଭି କରିବା ପାଇଁ କାହିଁ ଆପଣ ଚାହିଁଲେ? ଗୋଟେ ମୁଭି, ତାର ବି ନାଁ ଗୋଟେ ଚିରକୁଟ, କ'ଣ ସେ ମୁଭିର ନାଁ କ'ଣ, କାହିଁକି ଆପଣ ଗୋଟେ ମୁଭିକୁ ତିଆରି କଲେ? ଆଉ ଗୋଟେ ବଡ଼ କଥା ହେଲା, ସେ ମୁଭିରେ ଆପଣଙ୍କୁ ଦେଖିବାକୁ ମିଳିବନି।
ନା, ନିର୍ଦ୍ଦେଶନା ଦେବାର ସବୁ କ୍ଷମତା ଦକ୍ଷତା ମୋ ପାଖରେ ଅଛି, ଥିଲା ମଧ୍ୟ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ସେଇଟା ନଥିଲା। ତ ଯେତେବେଳେ ମୁଁ ଦେଖିଲି ଯେ ବର୍ତ୍ତମାନ ଅନସ୍କ୍ରିନ୍କି ଯିବା ପାଇଁ ମୋତେ ଲେଟ୍ ଅଛି, ବଟ୍ ମୁଁ ବର୍ତ୍ତମାନ ନିଜକୁ ରେଡ଼ି କରିସାରିଲିଣି ଅଫ୍ ସ୍କ୍ରିନ୍ ପାଇଁ। ତ ପରିଜା ସାର୍, ଅକ୍ଷୟ ପରିଜା, ଯେଉଁ ବଡ଼ ପ୍ରଡକ୍ସନ୍ ହାଉସ୍ AKP, ତ ସେଇଠି ବସି ଡିସ୍କସନ୍ କରୁ କରୁ ସିଏ କହିଲେ ଯେ ପପୁ, ତୁମେ ଗୋଟେ ସିନେମା ଡିରେକ୍ସନ୍ କରୁନ, କାରଣ ସିଏ ଭାରି ଗୁଣକୁ ଚିହ୍ନନ୍ତି, ପ୍ରତିଭା ଚିହ୍ନୁଥିବା ମଣିଷଟି ସିଏ। ତ ମୁଁ କହିଲି ହଁ, ମୁଁ କରିବି। ତାପରେ ସେ କହିଲେ ତୁମେ କରିବ ଯେ, କିନ୍ତୁ କଣ୍ଡିସନ୍ ମୁଁ ତୁମ ସ୍ତ୍ରୀକି ଫୋନ୍ କରିକି ଆଗେ ପଚାରିବି, ସିଏ ଯଦି ପରମିସନ୍ ଦେବ ତୁମେ ରେଡ଼ି। ତାପରେ ମିସେସ୍କୁ ଫୋନ୍ କଲେ, ମିସେସ୍ କହିଲେ ହଁ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ମୁଁ ସିନେମାଟି କଲି ଏବଂ ଯେତେବେଳେ ମୁଁ କରିବି, ଲୋକଙ୍କ ଭିତରେ ଗୋଟେ କନସେପ୍ଟ ଆସିଯିବ ଯେ ପପୁ କରିଛି ମାନେ କ'ଣ କରିବ। ତେଣୁ ମୋତେ ଗୋଟେ ନୂଆ କଥା ଚିନ୍ତା କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଥିଏଟର ବେଷ୍ଟ ସିନେମାରେ କରିନଥିବେ, କିନ୍ତୁ ଅଲଗା ରାଉଣ୍ଡରେ ସେମାନଙ୍କର ଏକ୍ସପିରିଏନ୍ସ ଅଛି।
ପପୁ ସେତେବେଳେ ଯେତେବେଳେ ଓଡ଼ିଶା ଇତିହାସରେ ପପୁ ପ୍ରଥମ ଥର ପାଇଁ ଜଣେ କମେଡ଼ିଆନ୍ ହେଇକି ହିରୋ ହେଲେ ଆଉ ହିରୋ ହେଇକି କ୍ଲିକ୍ ବି କଲେ। ତ ଆପଣ ଯେଉଁ ବର୍ତ୍ତମାନ ଯେଉଁ ମୁଭି କରୁଛନ୍ତି, ମୁଭିରେ ଆପଣଙ୍କୁ ଦେଖିବାକୁ ମିଳିବନି। ଆପଣଙ୍କ କ୍ରେଜ୍ ଲୋକମାନେ ସବୁବେଳେ ଯେଉଁମାନେ ଅନସ୍କ୍ରିନ୍ ଆସନ୍ତି ତାଙ୍କୁ ଦେଖିବା ପାଇଁ ଭଲ ପାଆନ୍ତି, ଆପଣ ବ୍ୟାକ୍ ସ୍କ୍ରିନ୍ରେ ରହିବେ। ଆଉ ଏଇ ଚିରକୁଟ ମୁଭିରେ କ'ଣ ରହିବ, କେଉଁ ପ୍ରକାର ଲୋକଙ୍କୁ ନେଇକି କରିବେ, କେଉଁ ଟାଇପ୍ର ସେଥିରେ ରହିବେ, ଆର୍ଟିଷ୍ଟ ମାନେ ରହିବେ, କ'ଣ ଆର କନସେପ୍ଟ କ'ଣ, ଏମିତି ନୂଆ କନସେପ୍ଟ କ'ଣ, ଲୋକ ତାକୁ କେମିତି ଆକ୍ସେପ୍ଟ କରିବେ?
ଆକ୍ଚୁଆଲି ଦେଖିବେ, ଆମର ସାଧାରଣତଃ ଏ ଛୋଟ ପିଲା ଯେଉଁ ଜାଗାରେ ସବୁ କାମଦାମ କରନ୍ତି, ଚା ଦୋକାନରେ ପେପର ପକାଉଥିବେ, ଏଇ ପିଲା ଗୁଡ଼ାକୁ ପ୍ରାୟ ଚୁଇଁ ବୋଲି କହନ୍ତି। ଏ ଚୁଇଁ ଚା ଆଣିଲୁ, ଏଇ ଚୁଇଁ ଖାଇବା ଆଣିଲୁ, ଏ ଚୁଇଁ କ'ଣ ଆଜି ପେପର ଲେଟ୍ରେ ପକେଇଲୁ, ଏମିତି କହନ୍ତି। ତ ଚୁଇଁର ଆନାଦର ଭର୍ସନଟା ହେଉଛି ଚିରକୁଟି, ଯେଉଁଟା କହନ୍ତି ଆମର ସେ। ତ ମୁଁ ସେଇ ଗୋଟେ ଛୋଟ ପିଲାଟେ ଆକ୍ଚୁଆଲି ମୋ ସିନେମାର ହିରୋ, ଗୋଟେ ଛୋଟ ପିଲାଙ୍କର ପ୍ରେମ କାହାଣୀ। ହିରୋଇନ୍ ମୋ ପଛଆଡ଼େ ବସିଛି, ଏଇଟା ବି କ୍ଲାସ୍ 9 10ର ପିଲା, ସିଏ ପୁଅଟି ବି ଛୋଟ ପିଲାଟେ। ତେଣୁ ଯେହେତୁ ଛୋଟ ପିଲାଟେ ପେପର ପକାଉଛି ସିଏ, ତେଣୁ ତାକୁ ସମସ୍ତେ ଏରିଆରେ ଚିରକୁଟ ବୋଲି ଡାକନ୍ତି। ତ ସିଏ ଯେହେତୁ ନାୟକ, ନାୟକ ନାଁରେ ସିନେମାଟି କରାହେଇଛି। ତ ରଙ୍ଗିଲା ଟୋକା 75 ବର୍ଷର ହିଷ୍ଟ୍ରି ଭାଙ୍ଗି କମେଡ଼ିଆନ୍ ଜଣେ ହିରୋ ହେଲା। ତ ମୋ ମତରେ ଗୋଟେ ରିସ୍କ ନେବା କଥା ଲାଇଫ୍ରେ।
ରିସ୍କ ନେଲେ କ୍ଷତି ନାହିଁ, ଦୁଇଟା ଯାକ ଲାଭ। ଯଦି ଫେଲୁଅର୍ ହେଇଗଲ, ଗାଇଡ଼ ହେଇଗଲ, ଆଉ କାହାକୁ କହିବ ଯେ କର୍ଣ୍ଣିରେ ମୁଁ ଏମିତି କରି ନାମ ନେଇଥିଲି। ଆଉ ଯଦି ୱିନ୍ କରିଗଲ, ରିସ୍କରେ ଯଦି ଜିତିଗଲ, ତାହେଲେ ତୁମକୁ ଦେଖିକି ତାପରେ ତୁମର ଫଲୋଅର୍ସ ଆସିଯିବେ, ତୁମକୁ ଦେଖିକି କରିବେ। ତ ଦୁଇଟା ଯାକ ଲାଭ। ତେଣୁ ନିର୍ଦ୍ଦେଶନାଟା ବି ସେମ୍ ଜିନିଷ। ମୁଁ ବହୁତ ଭଲ କାହାଣୀଟେ ନେଇଛି। ସିନେମାର ସବୁଠାରୁ ଅମିତାଭ ବଚ୍ଚନ ଥାଆନ୍ତୁ ପଛେ, ଯଦି କାହାଣୀ ଭଲ ନଥିବ ସିନେମା ଚାଲିବନି। ତ ନୂଆ ପିଲାଙ୍କୁ ନିଆହେଇଛି, ସମସ୍ତେ ଏକ୍ସପିରିଏନ୍ସଡ, ବିଭିନ୍ନ କ୍ଷେତ୍ରରେ କରିଛନ୍ତି, କିନ୍ତୁ ସିନେମାରେ ପ୍ରଥମ ଥର ପାଇଁ କରୁଛନ୍ତି। ହିରୋ ହିରୋଇନ୍ ଦୁଇ ଜଣ କମ୍ପ୍ଲିଟ୍ ଫ୍ରେସର୍, ବଟ୍ ଆଉ ଅଦର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବହୁତ ଦିନର ଅଭିଜ୍ଞ କଳାକାରମାନଙ୍କୁ ନେଇଛି। ସେମାନଙ୍କୁ ଧାଡ଼ି ଦେଖିଲେ ମାଡ଼ି ଯାଉଛନ୍ତି। ଏମାନଙ୍କ ପାଇଁ ମୋତେ ଟିକେ ବିଦ୍ୟାଳୟ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି ଯେ କ ପରେ ଖ, ଗ ପରେ ଘ, ଏଇଆ କହିବାକୁ ପଡ଼ୁଛି। ବଟ୍ ସିନେମାଟି ଭୟଙ୍କର କାହାଣୀଟେ। ସଙ୍ଗୀତ ମୁଁ ନିଜେ ଦେଇଛି, ଯେହେତୁ ସଙ୍ଗୀତଟା ମୋର ପ୍ରଥମ ଥିଲା ନିଶା ଏବଂ ପେସା। ତ ସଙ୍ଗୀତଟି ବଢ଼ିଆ ଭାବରେ ସଜା ହେଇଛି, ଚମତ୍କାର ସଙ୍ଗୀତ। ଟାଇଟଲ୍ ଗୀତ ଗୋଟେ କରିଛି, ଯାହା ବି ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ହେଇନଥିଲା, ପ୍ରଥମ ଥର ପାଇଁ ଗୋଟେ ନୂଆ ଷ୍ଟାଇଲ୍ର ଗୀତ କରିଛି। ନା, ସେଟା କହିବିନି। ନା, ଏଇଟା ସେ ଟୋଟାଲି କହିବିନି, ସେଇଟା ଅଡ଼ିଓ ରିଲିଜ୍ରେ ହିଁ କହିବି। ବଟ୍ ଏତିକି କିନ୍ତୁ କହିଦେଉଛି, 2019-20ରେ ଏମିତି କୌଣସି ବ୍ରାସ୍ ବ୍ୟାଣ୍ଡ ମେଲୋଡ଼ି କି ବାହାଘର ନାହିଁ ଯେଉଁଥିରେ ମୋ ଗୀତଟି ନ ବାଜିବ।